ଗତ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯେ ସାତ ଫେରା ହେଇଥିଲା। ସରିଗଲା ପରେ ଦେଖନ୍ତୁ, ଏବେ ଗୋଟେ ନୂଆ ଲୁଗା ଏମିତି ମେଲା ହେବ। ତା ଭିତରେ ଝିଅ ଜ୍ୱାଇଁ ଘରକୁ ଯିବେ। ଘରକୁ ଯିବା ମାତ୍ରେ ଆମର କଉଡ଼ି ଖେଳ ହେବ। ଚାଲନ୍ତୁ, କ'ଣ କେମିତି ହେଉଛି ଦେଖି ନିଅନ୍ତୁ।
ଏଇଠି, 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 ଏଇଠି। ଖୋଲିଦିଅ, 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 ଖୋଲିଦିଅ। ବସି ପଡ଼, ବସି ପଡ଼। ଆଉ ସେଇ କୋଇଲି I. ଏ ଛୁଆଟା ଟିକେ ଉଠି ଆସ ତ, ଏଇ ଟିକେ ଉଠି ଆସ। ନା, କାଇଁ ଲାଇଟ୍ କାଇଁ?
ଆଉ ଦେଇ ହବନି
ନା, ଆଉ ହବନି, ଏ ଲେଟ୍ ହବ ଫେର। କ୍ୟାମେରା ବାଲା ପଳେଇଲା, ପଳେଇଲା। ହଁ, ଥାଉ ଥାଉ, ଅଛନ୍ତି। ପଳେଇଛନ୍ତି, ପଳେଇଛନ୍ତି। ଏ ଛୁଆ, ଏଇ ଏଇ, ଟିକେ ଛାଡ଼ି। ଏଇ ଗୁଡୁ, ଏଇ ଉଠି ଆଇଦର ପକା ପଡିବ। ନା, ଟେକି ଉପରକୁ ଟେକି ନେଇକି ଯିବ।
ହାତ ଦେଖ।
ଏଇ ଏଇ।
ଆଉ ହେବିନି ନା। କି ଗୀତ ବାଜୁ ଦେଖୁନା, ପାରିବିନି ଆଉ ସବୁ। କୋଉଠି ଖେଳ ଦେଖ, ଆମର ତ ହବନା ପାଖରେ। ବାପା, ବାସ୍, ଆଉ ଯାଉନି, ଆଗକୁ ଯାଉନି ଆଉ ବେଶୀ। ଆଉ ଫୁଲ ଫିଙ୍ଗା। ଗୋଟେ ହାତ ନା, ସିଏ ଦି ହାତର। ହଁ, କହିଲେ ଟିକେ ଆଗୁଆ ବାହାରିଲ, ମନେ ଭୁଲି ଯାଉଛ। ଦେଖ ଦେଖ, କେତେ ବଳ ଅଛି ତୋର। ବଳ ଅଛି କାହାର? ଜୟ ହଁ, ପାରିବୁନି ଜୟ ସାର୍, ପାରିବୁନି ତୁ।
ନା।
ପାରିବୁ ନା?
ସେ ଗୋଟେ ହାତରେ ଖୋଲିବେ, ତୁ ଦି ହାତରେ ଖୋଲୁଛୁ। ନା ନା, ଆଙ୍ଗୁଳି ଫାଙ୍ଗୁଳି।
ହବନି, ପାରିବୁ ନା?
ସେ ଖାଆନ୍ତି 15 ମିନିଟ୍।
ତାହେଲେ ଇଏ ଟଙ୍କା ମାଗୁଥିବ, ସେ ଦଉନଥିବ।
ଛଡ଼େଇ ଛଡ଼େଇ।
ପାରିବେନି। ସେଇଆ ଟିକେ ପାଏସ ପିଆଇ ଦେ ନା ଟିକେ। ଆଉ ଥରେ ଗୁପଚୁପ ଖୋଇଦେ। ଡର ମର ଖୋଲିଦେବେ।
ଛାଡ଼ିବୁନି ଲୋ। ଏ ପିନା ଖୋଲି ପାରିଲାନି।
ଦି ହାତ।
ଦି ହାତରୁ ଜାକିକି ରଜରେ ସିଏ ଖୋଲି ପାରିବେ।
ଦେଖିବା।
ତୁ
ଦେଖି।
ଦେଖିଆ ପିନା।
ବାବା, ସେ ହାତ ବିଗିଡ଼ି ସରିଲାଣି।
ପିନା ଛାଡ଼ିବୁନି।
ଦେଖି, ଏ ବାବା, ଭଲ ଛାଡ଼ିଦେବେ, ତୋର ହାତ ଭାଙ୍ଗିଯିବ ତୋର। ଏ ଛାଡ଼ିବନି, ସିଏ ଛାଡ଼ିବନି।
ଏଇ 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 ତ।
ହାରିଗଲା ରେ, ହାରିଗଲା ରେ। ଓ, ଏଠି ହାରିନେ ଭଲ, ତୋର ଜୟରେ ପେଷ୍ଟି ରହିବନି।
ସେଠି ହାରିବନି ସିଏ। ଆଜ୍ଞା, ଯାଉଛି।
ଆଉ କେହି?
ଯିବାନି, ସେ ଯିବେ।
ତାଙ୍କର 6:30 ସୁଦ୍ଧା ବନ୍ଧା ହେଇଯିବ।
ଘରୁ ଏଇଠି ଦେଇଦେଲନି।
ନା, ଘରକୁ।
ହଁ ନା।
ଏକାଥରେ ତାଟିଆକୁ ଧରି ଡାଲି ଦିଅ, ଶୀଘ୍ର ହବ।
ଆଗେ କିଏ କାହାକୁ ଖୁଆଇବ ଖୁଆଇଦିଅ।
ପିନାକୁ ବେଜାଇ ଭୋକ ଲାଗିଛି।
ଖେଳ ସରିଗଲା, ବଢ଼ା ହେଇଗଲା। ଏବେ ଖାଦ୍ୟ ମାନେ ଆମର ଝିଅ ଜୋଇଁ ଖାଇବେ, ବର କନ୍ୟା ଖାଇକି ଘରକୁ ଯିବେ। ତ ଏ ଦାୟିତ୍ୱଟା ମୋର ଥିଲା। ଦେଖିବା, ମୁଁ ଖଇବି ପେଇବି, ଅଇଁଠା ଦେବି, ଜୋଇଁ ଆମର କେତେ ଟଙ୍କା ମୋତେ ଦେଉଛନ୍ତି। ତ ଚାଲନ୍ତୁ, କେମିତି କ'ଣ ହେଉଛି ଦେଖି ନିଅନ୍ତୁ।
କେମିତି ଖାଇବ ନିଜେ?
କ୍ୟାମେରା ବାଲା ନାହିଁ, ଦେଖୁନ କହୁଛୁ କିଏ କ୍ୟାମେରା ବାଲା?
ସେଇଟା ରଖିଦିଅ, ସେଇଟା ଅଣ୍ଟା ରଖିଦିଅ, ନଡ଼ିଆଟା ଅଣ୍ଟା ରଖିଦିଅ, ତଳେ ରହିବନି।
ଝିଅ ବିଦ୍ୟା ବେଳେ ସେ କ୍ୟାମେରା
କହିଦେବି କହିଲେ ପଳେଇବେ।
ତମେ ଆଗେ ତାକୁ ଖାଇବ।
ଏବେ ଗେଲୁ।
ହେଲା।
ନା ନା, ହଉ ହଉ।
ବିଦ୍ୟାଟାକୁ ଉଠେଇଲେ।
ତୁ ବି ଖୁଆଇବୁ, ସିଏ ବି ଖୁଆଇବେ ଲୋ।
ଶୀଘ୍ର।
ଫିନିଶ କରିବ।
ଯାହା ଦଉଛୁ ଶୀଘ୍ର ଦିଅ।
ଆଉ କେହି ଲୋକ ସେଟା ଖାଇନେ ଆମେ ଦେଖିବା।
ହଁ, କି ଲାଜ ଲୋ ମୋ ଜୋଇଁର। ଦିଅ ଛୁଆ, ତମେ ଦିଅ। ଦେଖିବା ପିନା ପସନ୍ଦ କେମିତି ଜାଣିଛ ଦେଖିବା।
ପୋଟଳ ଖୁଆଇଲେ ସେ ପୋଟଳ ଖୁଆଇବ। ସେ ଯାହା ଭାତ ଖୁଆଇଲେ ବି ସରିଗଲା କଥା, ଭାତ
ତମେ ଭାତ ଖାଇବ ନା ଦି ଜଣ? ଇଏ ଭାତ କହୁଛି, ସିଏ ଭାତ କହୁଛି।
ଭାତ ନୁହେଁ, ସେଟା ବିରିୟାନୀଟା।
ଯାହା ବି ଚାଉଳରେ
ହଁ, ସେଇ ଏଟା ଅଧା ଖାଇକି ରଖାହେଇଛି, ଗୁଳେଇ ଗୁଳେଇକି ତରକାରୀ ଗୋଳେଇକି ଯାହା ରଖାଯାଇଛି, ସେଟା ଦେଖୁন ଦେଖାହେଇଛି।
ହଁ, ଏଥର ବନ୍ଦ କରିଦେ, ସେ ଖାଅ।
ଆଉ ଏଇ ଗିନାରେ ହଁ, ଅରୁଆ ଚାଉଳ ଗିନା ଦିଆଯାଉଛି।
ପାଣିଟା ପିଇ ଟିକେ।
ରୁହ ରୁହ ରୁହ।
ନା ନା, ଟିକେ ପାଣିଟା ପିଇ ନା। କୁଡ଼ି ଖୁଡ଼ିଲ, ତାପରେ କିସ କରିବି? ଝିଅ ଯାଇ ମତେ ଲାଜ ଲାଗୁଛି, ତଥାପି ପରମ୍ପରା ଉପରେ
ଲାଗିଛି ଲାଗିଛି।
ରୁହ ରୁହ, ମଲା ଜୋଇଁ ବୋଲି ଆମର କି କଥା, ଆମର ଗୋଟେ ବୋଲି ସାନ ଜୋଇଁ।
ଏଇ ବାବା, ଟିକେ ଛାଡ଼ ନା।
ଯାଉନ, କୁଆଡ଼େ ଛାଡ଼ିବା ତମେ କାହିଁ ଛାଡ଼ିବ?
ଚାହିଁବେ।
ହଉ, ଯାଅ ଯାଅ ଶୀଘ୍ର।
କାହାକୁ? ଏ ମାଉସୀକୁ ଡାକ। ମାଉସୀ କୁଆଡ଼େ ଗଲେ? ମାଉସୀ ଡାକୁଛନ୍ତି ଲୋ। ଏ ଘରକୁ ଖୁଡ଼ି, କେ ଘରକୁ ନବା?
ଭାଉଜ, ଭାଉଜ।
ବାବିକି ଟିକେ ଡାକ, ବାବିକି ଡାକ, ବାବିକି।
ଏଠି ବୋଉ ପାଖକୁ।
ବିଲକୁଲ ଆମେ ତ କହୁଛେ ଏଇଠି ଯୋଉ କାଦୁଅ ଲାଗିବ ନା। 5000। 5000। ପାଞ୍ଚରେ ତିନିଟା ସରିଗଲେ ହେଇଯିବ। ନା ନା ନା, ଆମର ଛାଡ଼ିବାନି, ଛାଡ଼ିବାନି। ଆମର ଗୋଟେ ଦେଇଛ ସେତିକି ତ ନାଇଁ ନା, ଆମର ଫ୍ରି ନାଇଁ।
ଏ କାନ୍ଦୁଛ କାହିଁକି? କାନ୍ଦୁଛ କି ପାଇଁ?
ତାଙ୍କରି କ୍ୟାମେରାଟା ଅଛି, ଆମ କ୍ୟାମେରା ବାଲା ପଳେଇବେ।
ଓ ବାକ୍ସଟା ଡିଗିର ରଖିଦିଅ।
ପୁରା ଉଞ୍ଚା ଟେକ, ଉଞ୍ଚା ଟେକ।
ସରିଗଲା ସାଙ୍ଗମାନେ, ବାହାଘର ଆମର ସରିଗଲା, ଭଉଣୀ ବାହାଘର ସରିଗଲା। ଆଜିକୁ 8-10 ଦିନ ହେଲାଣି। ମୁଁ ଆପଣମାନଙ୍କୁ ଗୋଟେ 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 ଭିଡ଼ିଓ କାଟି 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 ସେୟାର କରୁଛି। ବାଲେଶ୍ୱର ଜିଲ୍ଲାରେ କେମିତି ବାହାଘର ହୁଏ, କ'ଣ ନୀତି ନିୟମ ରହିଛି, ପଥବରଣ ପାଖରୁ ଆରମ୍ଭ କରି ହଳଦୀ, ମେହେନ୍ଦି, ସବୁ କିଛି ଗୋଟେ ଗୋଟେ ଆପଣମାନଙ୍କ ସହିତ ସେୟାର କରୁଛି। ଯିଏ ବି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟରେ ପଚାରୁଛନ୍ତି, ମୁଁ ତା ଉତ୍ତର ବି ଦେଇଛି। ଆଉ ଆଶା କରିବି ଯେ ବାଲେଶ୍ୱରରେ ବାହାଘର ଆମର କେମିତି ହୁଏ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଟା ତ ଗୋଟେ ଦୁଃଖଦ ସମୟ ଯେ କି ଝିଅ ବାପ ଘରୁ ବାହାରିକି ଯାଏ। ମୋତେ ନା ଝିଅ ଥିଲାବେଳେ ଯେତିକି କାନ୍ଦ ଲାଗେ ନା, ଝିଅ ବାହାରିଗଲେ ବେଶୀ କାନ୍ଦ ଲାଗେ। ଆଉ ଏ ଯେ ସବୁ ଗୀତ ଲଗେଇଛନ୍ତି, ସେଇଥିପାଇଁ ମୁଁ ଭଏସ୍ ଓଭର୍ ଦେଲି, ନହେଲେ କପିରାଇଟ୍ ଆସିବ। ଆଉ ସେ ଗୀତଟା ଯେ ବାଜୁଥିଲା ନା, ଯେମିତି ଛାତି ଫାଟି ଯାଉଥିଲା। ଆଉ ଆମ ବେଳେ ତ କାହିଁକି କହୁଛନ୍ତି, ସେ ବେଳେ ବାହାଘର ଗୋଟେ ଅଲଗା ଥିଲା, ଏବେ ବାହାଘର ଗୋଟେ ଅଲଗା, କିନ୍ତୁ ରୀତିନୀତି ସମାନ। ଯାହା ହଉ, ଆମର ବାହାଘର ସବୁ ସରିଗଲା ଭଲରେ ଭଲରେ। ମା ସନ୍ତୋଷୀଙ୍କ କୃପାରୁ ସବୁ କିଛି ଭଲରେ ଭଲରେ ହେଇଯାଇଛି। ତା ଭାଇ, ମୁଁ ଆଉ କାର ଡୋର୍ ଖୋଲୁଛୁ। ଆଗେ ମୋ ଭଉଣୀଟା ଗଲା, ତାପରେ ଜ୍ୱାଇଁ, ତା ମାମୁଁ ପୁଅ ଯିଏ ଛାଡ଼ିବାକୁ ଗଲା। ଆମର ବାଲେଶ୍ୱର ସାଇଡ଼୍ରେ ଅଛି ଯେ ଭାଇ ହେଲେ ପିଇସି ପୁଅ, ମାଉସୀ ପୁଅ, ମାମୁଁ ପୁଅ, ନିଜ ଭାଇ ଯିଏ ହେଲେ ବି ଛାଡ଼ିବାକୁ ଯିବ। ତ ଚତୁର୍ଥୀରେ ତାଙ୍କର ରିସେପସନ୍ ସରିଗଲା ପରେ ସିଏ ତାର ଲୁଗାପଟା ଦେବେ, ତାକୁ ମାନ କରିବେ, ସିଏ ପଳେଇ ଆସିବ। ଆପଣଙ୍କ ସାଇଡ଼୍ରେ ଅଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ତ କାରରେ ଫାଇନାଲି ବସିଗଲେ। ଆମର ଜଳଖିଆ ଯାହା ଯିବା କଥା, ଯାହା ଯେତିକି, ସେଇଟା ଅବଶ୍ୟ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ କ'ଣ ଝିଅ ସହିତ ଯାଏ। ବିଶେଷ କରି ନଣନ୍ଦ ଆଟାଚ୍ ଯାଇଛି, ହାତ ଆଟାଚ୍ ଯାଇଛି, ଆଉ କ'ଣ ଜଳଖିଆ ଯେ ଦେଖେଇଲି ଆମର କଂସା ଥାଳିରେ ସିଏ ଗଲା, ହଳଦୀ ଗିନା, ତେଲ ଗିନା, ତାର ବହୁତ କିଛି ଅଛି, ଚାଉଳ ଇଏ ସିଏ ବହୁତ ଗଲା। ଆଉ ସବୁ ଆମ ରିସେପସନ୍ରେ ଯିବ, ଜିନିଷପତ୍ର ସବୁ ରିସେପସନ୍ରେ ଯିବ। ଆଜି ଏତିକି ଝିଅ ସହିତ ଗଲା। ଆଉ କ'ଣ କ'ଣ ମୁଁ ତ ଭିତରେ ରହିଯାଇଥିଲି ଭଉଣୀ ବିଦାୟୀ ପାଇଁ, ଆଉ କିଛି ଆପଣମାନଙ୍କୁ ସୁଟ୍ କରିପାରିଲିନି। ପୁଅ ବି ଏଇଠି ଥିଲା ନା ମୋ ପାଖରେ, ନହେଲେ ସେଟା ବି ଆପଣମାନଙ୍କୁ ଦେଖେଇଥାନ୍ତି। ମୁଁ ଯେତିକି ଜାଣିଛି ଆଉ ମୋର ମନେ ଅଛି, ସେତିକି ଆପଣମାନଙ୍କୁ କହିଲି। ତ ଫାଇନାଲି ଭଉଣୀ ବାହାଘର ସରିଗଲା। ମାନେ ବହୁ ଏଡ଼ିଟିଂ କଲାବେଳକୁ ବି ଦୁଃଖ ଲାଗୁଛି। ମାନେ ହସ ଖେଳର ସମୟ ଚାଲିଗଲା ମୋ ଭଉଣୀର। ଶାଶୁଘର ଏଇ ଜାକଜମକ ବହୁତ ସୁନ୍ଦର ଲାଗେ ସାଙ୍ଗମାନେ। ଯେତେବେଳେ କଥାରେ ନାହିଁ, ମୋ ବୋଉ ସବୁବେଳେ କୁହେ, ଆମ୍ବୁଲ ଦେଇକି ଭାତ ଖା, ତା ମଜା ଜାଣିବୁ। ଶାଶୁଘରେ 6-7 ମାସ ବହୁତ ଖୁସିରେ ସମସ୍ତଙ୍କର ସମୟ କଟେ। ତାପରେ ଦୁଃଖ ସମୟ ସବୁବେଳେ ଆସେ ସମସ୍ତଙ୍କ ଜୀବନରେ, କାହାର କେମିତିକା ଦୁଃଖ, କାହାର କେମିତିକା ସୁଖ। କିନ୍ତୁ ଆଶୀର୍ବାଦ ଦିଅନ୍ତୁ ମୋ ଭଉଣୀ ସବୁବେଳେ ଭଲରେ ଥାଉ, ଏମିତି ହସ ଖୁସିରେ ତା ଜୀବନ କଟିଯାଉ। ମୋ ଭଉଣୀ ଆଉ ଭଉଣୀ ଜୋଇଁ ତ ଏଠି ରହିବେନି, ସିଏ ତାଙ୍କର ଜୋଇଁ ଯୁଆଡ଼େ ଚାକିରି କରିଛନ୍ତି ସେଇଠିକି ପଳେଇବେ। ଆଉ କ'ଣ କରିବା, ଏମିତି ଖୁସିର ସଂସାର ହଉ। ସମସ୍ତଙ୍କର ତ ସୁଖ ଦୁଃଖ ଚାଲିଛି। କିଏ କେବେ କହିପାରିବନି ଯେ ମୋର ସବୁବେଳେ ସୁଖ, କିଏ କେବେ କହିପାରିବନି ଯେ ମୋର ସବୁବେଳେ ଦୁଃଖ। କିନ୍ତୁ ଯେହେତୁ ଆମେ ବଡ଼, ଆମେ ସମସ୍ତେ ଆଶୀର୍ବାଦ ଦେବା ଯେ ଭଉଣୀ ଆମର ଭଲରେ ଥାଉ। ଆଜି ପାଇଁ ରହିଲି ସାଙ୍ଗମାନେ, ନମସ୍କାର।